ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛ ସବୁ? ଭଲ ଅଛ? ଭଲରେ ଥାଅ, ଖୁସିରେ ଥାଅ, ସବୁବେଳେ ହସୁଥାଅ, ଏନ୍ଜୟ କରୁଥାଅ ଆଉ ଏମିତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମକୁ ଦେଉଥାଅ। ଆମେ ବି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥାଉ। ହେଲା ତ? ଚାଲନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହେଲା, ଏବେ ଆଉ କିଛି ଇଆଡ଼ୁ ସିଆଡ଼ୁ କଥା କହିବାର ନାହିଁ, ପୁରା ଭିଡ଼ିଓର ମୁଦ୍ଦା ଉପରକୁ ଆସିବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବେଶୀ କିଛି ଡେରି କରିବାନି, ଆପଣମାନଙ୍କୁ ବୋର୍ କରିବିନି। I Hope କ'ଣ, ମୋତେ ଲାଗୁଛି ଆପଣମାନେ ଜମା ବି ସ୍କିପ୍ କରିପାରିବେନି ଭିଡ଼ିଓ। ଏତେ ଇଣ୍ଟରେଷ୍ଟିଂ ଅଛି, ଏତେ ସୁନ୍ଦର ଅଛି ଏ ଭିଡ଼ିଓ, ଆପଣମାନଙ୍କୁ ନିହାତି ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଦ୍ଦା ଏଇଆ କି ମୋର ଆଜି କିଛି ଟପିକ୍ ଉପରେ କଥା କହିବାର ଅଛି। ତ କଥା ଏଇଆ କ'ଣ କି, ତ ଗୀତା ପୁଣି ବେକ୍ କଲା କ'ଣ ପାଇଁ? ସେଇଟା ଆପଣମାନଙ୍କ ପାଇଁ। ମୁଁ ପୁଣି ସେଇ ଟପିକ୍ ଉପରେ ଫେରିବାକୁ ଚାହୁଁନଥିଲି। ସେଇଟା ଆପଣମାନେ ମୋତେ ମାନେ ଏତେ ଫୋର୍ସ କରାଉଛନ୍ତି, ମୁଁ ପୁଣି ବ୍ୟାକ୍ ଆସିବା ପାଇଁ ଚାହୁଁଛି। ଆପଣମାନେ ଚାହୁଁନାହାନ୍ତି ମୋତେ ଆଗକୁ ଯିବା ପାଇଁ। ଆପଣମାନେ ଚାହୁଁଛନ୍ତି କି କିଛି ଦିନ ହେଲା ମୁଁ ସେ ଉପରେ ଭିଡ଼ିଓ କରୁନି, ତ ଆପଣମାନଙ୍କ ଟିକେ ଖଲଖଲ ହେଉଛି। ଚାହୁଁଛନ୍ତି କି ମୁଁ ପୁଣି ସେ ଉପରେ କିଛି କୁହେ, ଯେ ଆମେ ଏଣ୍ଟରଟେନମେଣ୍ଟ କରୁ, ଆପଣମାନେ ଚାହୁଁଛନ୍ତି। ସେଥିପାଇଁ ମୁଁ ପୁଣି ଆଉ ଥରେ ବ୍ୟାକ୍ କଲି ସେଇ ଟପିକ୍ ଉପରେ। ଚାଲନ୍ତୁ, କିଛି କଥା ନାହିଁ, ଆପଣମାନେ ଯେତେ ଫୋର୍ସ କରିବେ, କିଛି ଦିନ ପରେ କିଛି ଦିନ ପରେ ମୁଁ ପୁଣି ସେଇ ଟପିକ୍ ଉପରେ ଭିଡ଼ିଓ ଆଣିବି। ଆପଣମାନେ ଯେପର୍ଯ୍ୟନ୍ତ ଟପିକ୍ ବନ୍ଦ କରିନାହାନ୍ତି, ଏ ଟପିକ୍ ଟ୍ରେଣ୍ଡ ଉପରେ ଚାଲିଛି, ସେ ପର୍ଯ୍ୟନ୍ତ ମୁଁ ଏ ଟପିକ୍ ଉପରେ ଭିଡ଼ିଓ କରିବି, ବାସ୍ ହେଲା। ତ ଚାଲ, କଥା କ'ଣ କି, କିଛି ଜଣ ଅଛନ୍ତି ମୋତେ କମେଣ୍ଟ କରୁଛନ୍ତି କି ତମେମାନେ ସବୁ ୟୁଟ୍ୟୁବକୁ ଯାତ୍ରା ସଜେଇ ସାରିଲଣି କହୁଛନ୍ତି। ଆଚ୍ଛା, ଠିକ୍ ଅଛି, ସେ ବିଷୟରେ ବି ମୁଁ କିଛି କହିବି। ଯାତ୍ରା ସଜେଇ ସାରିଲଣି, ଆକ୍ଚୁଆଲି ଯେଉଁ ରାତିରେ ପ୍ୟାଣ୍ଡେଲ ବନ୍ଧା ହେଇକି ଯାତ୍ରା ହୁଏନି, ଏ ତ 2 ବର୍ଷ ହେଲା ବନ୍ଦ ଥିଲା, ତ ବର୍ତ୍ତମାନ ପୁଣି ଚାଲିଲାଣି ଯାତ୍ରା, ପ୍ୟାଣ୍ଡେଲ ପଡ଼ିଲାଣି, ମାନେ ଯାତ୍ରା ପଡ଼ିଲାଣି। ତ ସେଠି ପଇସା ଦେଇକି ଲୋକ ଟିକେଟ୍ କାଟିକି ଯାତ୍ରା ଦେଖିବା ପାଇଁ ଯାଉଛନ୍ତି। କ'ଣ ପାଇଁ? ଏଣ୍ଟରଟେନମେଣ୍ଟ ପାଇଁ। ଆଉ ୟୁଟ୍ୟୁବଟା କ'ଣ କି? ୟୁଟ୍ୟୁବଟା କ'ଣ କି? ୟୁଟ୍ୟୁବଟା ଗୋଟେ ଏଣ୍ଟରଟେନମେଣ୍ଟର ପ୍ଲାଟଫର୍ମ। ତ ଆମେ ଯାତ୍ରା କଲୁ, ଆପଣମାନେ ଫ୍ରିରେ ବସିକି ଯାତ୍ରା ଦେଖିଲେ, ତ ଅସୁବିଧା କେଉଁଠି ରହିଲା? ଅସୁବିଧା କେଉଁଠି ରହିଲା ମୋତେ କହୁନାହାନ୍ତି। ଏଟାକୁ ଆମେ ଯାତ୍ରା କଲୁ, ଆପଣମାନେ ଏଣ୍ଟରଟେନମେଣ୍ଟ ପାଇଁ ୟୁଟ୍ୟୁବକୁ ଆସୁଛନ୍ତି, ଯେତେବେଳେ ଟାଇମ୍ ପାସ୍ କରିବା ପାଇଁ ଆପଣମାନେ ୟୁଟ୍ୟୁବକୁ ଆସୁଛନ୍ତି। ଆଉ କିଛି କିଛି କଥା ବି କହୁଛନ୍ତି ଯେ ଆପଣମାନେ ନିଜ ବ୍ଲଗ୍ କରନ୍ତୁ, ୟା ତା କଥାରେ କାହିଁକି ମୁଣ୍ଡ ପୁରଉଛନ୍ତି, ଆଉ ଆପଣମାନଙ୍କର ନିଜର କିଛି କଥା ନାହିଁ, ନିଜର କିଛି ବ୍ଲଗ୍ ନାହିଁ, ଆଉ ଆପଣଙ୍କ ଠାରୁ ଆମେ କ'ଣ ଶିଖିବୁ, ଆପଣମାନେ ଯେଉଁ ବ୍ଲଗ୍ କରୁଛନ୍ତି କ'ଣ ଶିଖିବୁ, ସେ ଉପରେ ବି କିଛି କହିବି। ଚାଲନ୍ତୁ, ଯଦି ଆପଣମାନେ ଯେଉଁ ୟୁଟ୍ୟୁବକୁ ଆସୁଛନ୍ତି, ସବୁ କିଛି ଶିକ୍ଷା ମିଳୁଛି କି? ଯଦି ଶିକ୍ଷା ମିଳୁଛି, ତାହେଲେ କମେଡ଼ି ଚ୍ୟାନେଲରେ ଆପଣମାନେ କ'ଣ ପାଉଛନ୍ତି? ସେଥିରେ ତ ଏଣ୍ଟରଟେନମେଣ୍ଟ ପାଇଁ ଆସୁଛନ୍ତି। ଯେଉଁ କମେଡ଼ି ଚ୍ୟାନେଲରେ ତ ବହୁତ ଭ୍ୟୁ ଯାଉଛି, କ'ଣ ପାଇଁ ଯାଉଛି? ସେଟା ପାଇଁ ଏଣ୍ଟରଟେନମେଣ୍ଟ, ଲୋକଙ୍କ ମୁଡ଼୍ ଫ୍ରେଶ୍ କରିବା ପାଇଁ। ଆପଣମାନେ ୟୁଟ୍ୟୁବକୁ ସେଥିପାଇଁ ଆସୁଛନ୍ତି, କମେଡ଼ି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଖୁସି ଲାଗୁଛି, ମାଇଣ୍ଡ ଫ୍ରେଶ୍ ଲାଗୁଛି। ତ ଆମେ ଯାତ୍ରା କଲୁ, କ'ଣ ହେଲା? ଆଉ କମେଡ଼ିରୁ ତୁମେ କ'ଣ ଶିକ୍ଷା ପାଉଛ ମୋତେ କହିଲ? ଆମ ବ୍ଲଗ୍ରୁ ତୁମେ ଶିକ୍ଷା ପାଉନ, ବାସ୍। ଆମେ ବି ୟୁଟ୍ୟୁବରେ ବ୍ଲଗ୍ କରୁଛୁ, କମେଡ଼ି ଚ୍ୟାନେଲ୍ ଯେଉଁମାନେ ବି କମେଡ଼ି ଭିଡ଼ିଓ କରୁଛନ୍ତି, ସେମାନେ ବି ୟୁଟ୍ୟୁବରେ କରୁଛନ୍ତି ଭିଡ଼ିଓ। ତ ଆପଣମାନେ ଯଦି କମେଡ଼ି ଭିଡ଼ିଓ ଟାଇମ୍ ପାସ୍ ପାଇଁ ଆସିକି ଦେଖୁଛନ୍ତି, ତ ଆମେ ଯାତ୍ରା କଲୁ, କ୍ଷତି କ'ଣ? ଠିକ୍ ଅଛି, ତ ଚାଲ, ଏଟା କ୍ଲିଅର୍ ହେଲା। ନେକ୍ସଟ କଥା ହେଲା, ତ ୟା ପରେ ନା ଆମେ ଏମିତି ଯାତ୍ରା କରିବୁ, ଆପଣମାନେ ଏମିତି ଯାତ୍ରା ଦେଖିବେ। ଠିକ୍ ଅଛି, ତ ଚାଲନ୍ତୁ, ତ ୟା ପରେ ଟପିକ୍ ହେଲା ସଙ୍ଗୀତା ମିଶ୍ର। ସଙ୍ଗୀତା ମିଶ୍ର ବୋଲି ଗୋଟେ ଲେଡ଼ି, ସଙ୍ଗୀତା ନାଁରେ ତ ବହୁତ ଅଛନ୍ତି, ସଙ୍ଗୀତା ମିଶ୍ର ନାଁରେ ବି ବହୁତ ଅଛନ୍ତି। ବାକି ଏବେ ଯେଉଁ ସଙ୍ଗୀତା ମିଶ୍ର ଆଉ ଲିଜା ମହାପାତ୍ର ବିଷୟରେ, ଯେଉଁ ସଙ୍ଗୀତା ମିଶ୍ର ଲେଡ଼ି ଜଣକ, ତାକୁ କିଏ ଚିହ୍ନିଥିଲା ସୋସିଆଲ ମିଡ଼ିଆରେ? ତାକୁ କିଏ ଚିହ୍ନିଥିଲା? କେହି ଚିହ୍ନି ନଥିଲେ। ତ ତାକୁ ସୋସିଆଲ ମିଡ଼ିଆରେ ଆଣିଲା କିଏ? ସେଇ ଲିଜା ମହାପାତ୍ର ଆଣିଲା ବୋଲି ଆମେ ଜାଣିଲେ ସଙ୍ଗୀତା ଲିଜା ମହାପାତ୍ରର ବେଷ୍ଟ ଫ୍ରେଣ୍ଡ। ବର୍ତ୍ତମାନ ତାଙ୍କ ଦୁଇ ଜଣରେ ଫାଟ ସୃଷ୍ଟି ହେଇଛି। ସଙ୍ଗୀତା ଯେତେବେଳେ ଭିଡ଼ିଓ କଲା, ସେତେବେଳେ ସମସ୍ତଙ୍କ ଇଣ୍ଟରେଷ୍ଟ ହେଲା, କାଳେ କ'ଣ ଫାଟ ହେଇଛି ତାଙ୍କ ଭିତରେ, କ'ଣ ଏମିତି ମାନେ ଅପଟ ହେଇଯାଇଛି ଯେଉଁଥିରେ କି ତାଙ୍କ ବନ୍ଧୁଟା ଭାଙ୍ଗି ଯାଇଛି। ସେଥିପାଇଁ ଶୁଣିବା ପାଇଁ ସଙ୍ଗୀତା ପାଖକୁ ଦୌଡ଼ିଗଲ ତମେ।
ହେଲା, ସଙ୍ଗୀତାକୁ କିଏ ଚିହ୍ନିଥିଲା? ଯଦି ଲିଜା ମହାପାତ୍ର ତାକୁ ସୋସିଆଲ ମିଡ଼ିଆକୁ ଆଣିନଥାନ୍ତା, ଇଏ ମୋ ଧନ, ଇଏ ସିଏ ଯଦି କହିନଥାନ୍ତା, ଏବେ ଯଦି ସଙ୍ଗୀତା ଭିଡ଼ିଓ କରିଥାନ୍ତା, କେହି ଯାଇଥାନ୍ତା କି? ସେ ଲୋକ ଚିହ୍ନିଥାନ୍ତା କି? ସେଇ ସଙ୍ଗୀତା ମିଶ୍ର ବୋଲି କେହି ଜାଣିଥାନ୍ତା କି? କେହି ବି ଜାଣିନଥାନ୍ତା। ସେ ତା ବେଷ୍ଟ ଫ୍ରେଣ୍ଡ ସେଇ ସଙ୍ଗୀତା ମିଶ୍ର ବୋଲି ତାକୁ କେହି ବି ପଚାରିନଥାନ୍ତା। ସିଏ ତାକୁ ସୋସିଆଲ ମିଡ଼ିଆକୁ ଆଣିଥିଲା ବୋଲି ତମେ ଦେଖିକି ତା ପାଖକୁ ଗଲ। ଆଉ ଗୋଟେ କଥା, ଯେତେବେଳେ ଲିଜା ମହାପାତ୍ର ମାନେ ଚାରିଆଡ଼କୁ ଯାଏନି ସବୁ, ସେ ତ ଘରେ ବହୁତ କମ୍ ରହେ, ଆଜି ଏଠିକି କାଲି ସେଠିକି, କାଲି ତା ଘରକୁ, କାଲି ତା ଘରକୁ ଯାଏନି। ଯେତେବେଳେ ସମସ୍ତଙ୍କ ଘରକୁ ଯାଏ, ୱେଲକମ୍ର ଭିଡ଼ିଓ କରିଥାଏ, ବିଦାୟର ଭିଡ଼ିଓ କରିଥାଏ। ହେଲା, ଯାହା ଘରକୁ ଗଲାବେଳେ ଭିଡ଼ିଓ କରିଥାଏ, ଫେରିଲା ବେଳେ ବି ଭିଡ଼ିଓ କରିଥାଏ। ବଟ୍ ସଙ୍ଗୀତା ଘରକୁ ଯେଉଁଦିନ ଗଲା, ଆପଣମାନେ ଯଦି ଦେଖିଥିବେ ଭିଡ଼ିଓ ଜାଣିଥିବେ, ସଙ୍ଗୀତା ଘରକୁ ଯେଉଁଦିନ ଗଲା, ଗାଡ଼ିରେ ରହି ରହିକି ଆମେ ଭଦ୍ରକ ପହଞ୍ଚିନୁ, ଆମେ ଏତେ ସମୟ ଅଛି, ଆଉ ଟିକେ ସମୟ ପରେ ଭଦ୍ରକ ପହଞ୍ଚିବୁ, ଆମ ଧନ ଘରକୁ ଯାଉଛୁ। ଯାଇ ପହଞ୍ଚି ସାରିଲା ପରେ ଆସିକି ଫାଇନାଲି ମୋ ଧନ ଘରେ ପହଞ୍ଚିଗଲି, ସଙ୍ଗୀତା ଘରେ ପହଞ୍ଚିଗଲି, ଭିଡ଼ିଓ କରିଥିଲେ କି ନାହିଁ? ଯଦି ୱେଲକମ୍ର ଭିଡ଼ିଓ କଲା, ତା ଘରକୁ ଗଲାବେଳେ ଭିଡ଼ିଓ କଲା, ତାହେଲେ ବିଦାୟ ଭିଡ଼ିଓ କ'ଣ ପାଇଁ କଲାନି? ସଙ୍ଗୀତା ତାଙ୍କ ଘରକୁ ଯାଇଥିଲା, ସେ ଭିଡ଼ିଓ କରିଥିଲା, ତା ବିଦାୟ ଭିଡ଼ିଓ କରିଥିଲା ଆଉ ବହୁତ କାନ୍ଦିଥିଲା। ଆପଣମାନେ ଦେଖିଥିବେ, ସେ ଯେଉଁ ନାଟକ ଫାଟକ ସବୁ ଦେଖିଥିବେ। ହେଲା, ତ ଯଦି ସଙ୍ଗୀତା ମିଶ୍ର ଘରକୁ ସେ ଗଲା, ତାର ଭିଡ଼ିଓ କଲା, ବଟ୍ ବିଦାୟ ଭିଡ଼ିଓ କ'ଣ ପାଇଁ କଲାନି? ଆପଣମାନେ ତାକୁ ସେ କ୍ୱେଶ୍ଚନ୍ କରୁଛନ୍ତି, କ'ଣ ପାଇଁ ସେ ବିଦାୟ ଭିଡ଼ିଓ କଲାନି? କେମିତି କରିବ? କେମିତି କରିବ? ସେଥିରେ ପରା ମନରେ ଚୋର ଅଛି, ସେଥିରେ ପରା ସେ କଥାରେ ପରା କେଁ ଅଛି। କେମିତି କରିବ ସେ? କରିପାରିବନି। କରିଦେଲେ ସେ ସୋସିଆଲ ମିଡ଼ିଆ ସାମ୍ନାରେ ତା ନାଁଟା ତଳକୁ ପଡ଼ିଯିବନି? ଯେଉଁ କାରନାମା ସବୁ କରିକି ଆସିଛି, ସେ ନାଁଟା ତଳକୁ ପଡ଼ିଯିବନି? କେମିତି ସେ କହିବ? ସମସ୍ତେ କ୍ୱେଶ୍ଚନ୍ କରିବେ, ଆରେ ତୋ ସାଙ୍ଗ ଗୋଟେ ଏତେ ବନ୍ଧୁତା କରିଥିଲୁ, ସେ ତୋତେ ଅଧା ରାତିରେ ଘରୁ ତଡ଼ିଦେଲା, କେମିତି କରିବ? ହେଲା, ସେଭଳିଆ ଭିଡ଼ିଓ ସେ କରିପାରିବନି, କାହିଁକି ନା ତା ମନରେ ଚୋର ଅଛି। ହେଲା, ଛାଡ଼, ଏ କଥା ଗଲା। ଆଉ ଗୋଟେ କଥା, ମୁଁ ତ ସଙ୍ଗୀତାକୁ ବେଷ୍ଟ ବୋଲି କହିବି। କାହିଁକି? କାହିଁକି ନା ସେ ଯେତେବେଳେ ସୋସିଆଲ ମିଡ଼ିଆକୁ ଆସିଲା, ଏସବୁ କଥା ନେଇକି ଆସିଲା, ତାର ପ୍ରୁଫ୍ ସାଙ୍ଗରେ ଆଣିଥିଲା। ପ୍ରୁଫ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ସେ ମେସେଜ୍ ସାଙ୍ଗରେ ଆପଣମାନେ ଯଦି ଦେଖିଥିବେ, ସେ ମେସେଜ୍ ସାଙ୍ଗରେ ପ୍ରୁଫ୍ ଦେଖେଇଥିଲା, ଯେଉଁ ମେସେଜ୍ ସାଙ୍ଗରେ ତା ନମ୍ବର ବି ଦେଖେଇଥିଲା। ସେ ଭିଡ଼ିଓ ଅବଶ୍ୟ ଏବେ ଡିଲିଟ୍ ହେଇସାରିଲାଣି, ବଟ୍ ଯେଉଁମାନେ ବି ଯାଇ ଦେଖିଛନ୍ତି ଜାଣିଥିବେ, ସେ ମେସେଜ୍ ସାଙ୍ଗରେ ତା ନମ୍ବର ଦେଖେଇଥିଲା ଯେ ଏଇ ମେସେଜ୍ ଆସିଥିଲା ମୋ ହଜବେଣ୍ଡ ନମ୍ବରକୁ। ପୁଣି ସିଏ କହିଥିଲା, ମୁଁ ଶୋଇଲା ଅବସ୍ଥାରେ ସେ ଭିଡ଼ିଓ ମାନେ ମୋ ମୋବାଇଲ ନେଇକି ମେସେଜ୍ କରିଦେଇଥିଲା। ଆରେ ଜଣେ ସେ ୟୁଟ୍ୟୁବର, ଗୋଟେ ବଡ଼ ୟୁଟ୍ୟୁବର, ସେ ଗୋଟେ ଆପଣମାନଙ୍କ ହିସାବରେ ସେ ଗୋଟେ ବଡ଼ ୟୁଟ୍ୟୁବର ହେଲା, ସେ ତା ମୋବାଇଲର ପାସୱାର୍ଡ଼, ଆଜିକାଲି ଏଡ଼ିକି ଟିକେ ଛୁଆ ଯେତେବେଳେ ମାନେ ମୋବାଇଲ ୟୁଜ୍ କରୁଛନ୍ତି, ଯେବେ ବି ଛୁଆ ଯେଉଁ ମାନେ ଏବେ ତ ଏଡ଼ିକି ଏଡ଼ିକି ଛୁଆ ସବୁ ମୋବାଇଲ ଧରିଲେଣି, ତାଙ୍କ ନିଜର ସବୁ ପାସୱାର୍ଡ଼ ପକାଇ ଦେଉଛନ୍ତି। ଆଉ ଇଏ ଗୋଟେ ଏତେ ବଡ଼ ୟୁଟ୍ୟୁବର ବୋଲି ଆପଣମାନେ କହୁଛନ୍ତି, ସେ ତା ମୋବାଇଲରେ ପାସୱାର୍ଡ଼ ପକାଇ ନଥିବ ଆଉ ଏ ପାସୱାର୍ଡ଼ଟାକୁ ସମସ୍ତଙ୍କୁ ଜଣାଥିବ? ଇଏ ପାସୱାର୍ଡ଼ ଖୋଲିକି ଆଉ ତା ସ୍ୱାମୀକୁ ମେସେଜ୍ କରିଦେଲା, ସେ ଜାଣିପାରିଲାନି। ପୁଣି ସେ କହିଥିଲା କେତେବେଳେ? ମୁଁ ରାତିରେ ଶୋଇଲା ବେଳେ। ବଟ୍ ଏଟା ଦେଖେଇଥିଲା ସେ ପିଏମ୍ରେ। ଆପଣମାନେ ଜାଣିଥିବେ ଭଲ ଭାବେ, ପିଏମ୍ରେ କେହି ବି ଶୋଇନଥିବେ। ସେ ଯେଉଁ ଟାଇମ୍ରେ ସେ ମେସେଜଟା ଦେଇଥିଲା, ସେ ଟାଇମ୍ରେ କେହି ବି ଶୋଇନଥିବେ। ଆପଣମାନେ ଭଲ ଯେବେ ଯେଉଁମାନେ ମୁଣ୍ଡ ଭିତରୁ ନେଇଥିବେ ନା ଠିକ୍ ମଣିଷ, ସେ ଠିକ୍ ବୁଝିପାରିଥିବେ। ହେଲା, ଆଉ ୟା ପରେ ବେଶୀ କିଛି କଥା କହିବିନି। ଆଉ ଗୋଟେ କଥା ରହିଲା, ଇଏ ତ ପ୍ରୁଫ୍ ସାଙ୍ଗରେ ଆଣିଲା, ଆପଣମାନେ ତଥାପି ଦେଖିକି ବି ଆଖିରେ ଅନ୍ଧପଟୁଳି ବାନ୍ଧି ଦେଉଛନ୍ତି, ତଥାପି ତା ଉପରେ ବିଶ୍ୱାସ କରୁନାହାନ୍ତି। ବଟ୍ ସିଏ ମାଆଙ୍କୁ କୁଢ଼ରେ ଧରିକି କହିଦେଲା, ମୋର କିଛି ବି କାହାକୁ ପ୍ରୁଫ୍ ଦେବା ଦରକାର ନାହିଁ, ମୋ ଭିଉଅର୍ସ ମାନେ ମୋ ମାଆଙ୍କୁ କୋଳରେ ଦେଖି ଜାଣି ଯାଇଥିବେ ଯେ ସତ କ'ଣ ମିଛ କ'ଣ, ମୁଁ ଦେଇକି ସେମାନଙ୍କ ଆଗରେ ଛୋଟ ହେବା ପାଇଁ ଚାହୁଁନି। ଏଇ କଥା କି ନାହିଁ? ଏମିତି କ'ଣ ଗୋଟେ କହିଥିଲା। ହେଲା ମ୍ୟାଡ଼ାମ୍, ଯଦି ଲିଜା ମ୍ୟାଡ଼ାମ୍ ପାଖରେ, ହଁ, ସବୁ ବହୁତ ଚାମଚା ଅଛନ୍ତି। ଏ ଭିଡ଼ିଓ ମୋର ଦେଖି ସାରିଲା ପରେ ଲିଙ୍କ୍ ପଠାଇଦେବେ ଲିଜା ପାଖକୁ। ମୁଁ ଜାଣିଛି ଲିଜା ଦେଖିବ। ମୁଁ ଏ ଭିଡ଼ିଓ ମାଧ୍ୟମରେ ବି ତାକୁ କହୁଛି, ମ୍ୟାଡ଼ାମ୍, ଏ ଯେଉଁ ସୋସିଆଲ ମିଡ଼ିଆ ନୁହେଁ, ସେଠି ସବୁ ପ୍ରୁଫ୍ ଦେଖନ୍ତି। ହେଲା, ଖାଲି ମାଆଙ୍କୁ ବସେଇ ଦେଇକି କହିଦେଲେ ସେ ଲୋକମାନେ ପ୍ରୁଫ୍ ପାଇଯାଉନାହାନ୍ତି। ସେଇଟା ତୁମ ମନ ଗଢ଼ା କଥା କହୁଛ। ଯଦି ସତରେ ଅଛ ତାହେଲେ ପ୍ରୁଫ୍ ଆଣ। ହେଲା, ଯେମିତି ସଙ୍ଗୀତା ପ୍ରୁଫ୍ ଦେଲା, ସେମିତି ତମେ ବି ପ୍ରୁଫ୍ ଦିଅ ନା। କେମିତି ପ୍ରୁଫ୍? ପ୍ରୁଫ୍ ତ ନାହିଁ। ହେଲା, ସେଥିପାଇଁ ମାଆଙ୍କୁ ରଖିକି ଗୋଟେ ଗୋଟେ ନାଟକ କରିଦିଆହେଲା, ହଁ କି ନାହିଁ? ଆଉ କେହି କେହି କହୁଛନ୍ତି, ତମେ ଭ୍ୟୁଜ୍ ପାଇଁ ଏସବୁ ଭିଡ଼ିଓ କରୁଛ, ଏଟା କରୁ, ଲାଇକ୍ ପାଇଁ, ସବସ୍କ୍ରାଇବ୍ ପାଇଁ ଭିଡ଼ିଓ କରୁଛ ବୋଲି କହୁଛନ୍ତି। ମୁଁ ତାଙ୍କୁ ବି ଗୋଟେ କଥା କହିଦେବା ପାଇଁ ଚାହୁଁଛି।
ଆମେ ସଙ୍ଗୀତା କ'ଣ, ମୁଁ କ'ଣ, ଆଉ ସବୁ କ'ଣ? ତ ସଙ୍ଗୀତା ଗୋଟେ ୟା ପୂର୍ବରୁ ଗୋଟେ ପୂଜା ହାଣ୍ଡିର ଭିଡ଼ିଓ କରିଥିଲା, ରାଇଟ୍? କରିଥିଲା। ତ ସେ ଭିଡ଼ିଓରେ ଭ୍ୟୁଜ୍ ଯାଇଛି 2K। But କାଲି ନା ପହରଦିନ ଗୋଟେ କରିଥିଲା, କାଲି ତ କାଲି କରିଥିଲା ଗୋଟେ କ'ଣ ଆମର ସିଗ୍ମା ଉପରେ ଗୋଟେ ଭିଡ଼ିଓ କରିଥିଲା ଯେ କ'ଣ କଡ଼ା ଜବାବ ଦେଉଛି। ସେ ଭିଡ଼ିଓର ଭ୍ୟୁଜ୍ କେତେ ଗଲା? 13K ଗଲା। ତ ଆପଣମାନେ, ମୁଁ ବି ସେମିତି ମୋର ବ୍ଲଗ୍ ଭିଡ଼ିଓ, ମୁଁ ବ୍ଲଗ୍ ଭିଡ଼ିଓ କରିଛି, ହେୟାର କେୟାର ଉପରେ କରିଛି, ମେକଅପ୍ ଭିଡ଼ିଓ କରିଛି। ସେ ଭିଡ଼ିଓର ଭ୍ୟୁଜ୍ କେତେ ଆଉ ଏଇ ଯେଉଁ କଣ୍ଟ୍ରୋଭର୍ସି ଭିଡ଼ିଓ କରୁଛି, ସେ ଭିଡ଼ିଓର ଭ୍ୟୁଜ୍ କେତେ? ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଏ ଭିଡ଼ିଓ, ତାହେଲେ ଆମେ ଆଣିବୁ, ଆମେ ଏ ଭିଡ଼ିଓ ଆଣିବୁ। ତ ଆପଣମାନେ ତ ଚାହୁଁଛନ୍ତି ଏ କଳିକଜିଆ, ଏ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆମେ କହୁନୁ ଆମକୁ ଭ୍ୟୁଜ୍ ଦେବା ପାଇଁ। ଆପଣମାନେ ଯେତେବେଳେ ଦେଖିଦେଉଛନ୍ତି କି ଗୋଟେ ମେକଅପ୍ ଭିଡ଼ିଓ ପଡ଼ିଲା କି ହେୟାର କେୟାର କି ପୂଜା ଭିଡ଼ିଓ ଗୋଟେ ପଡ଼ିଲା, ସେ ଭିଡ଼ିଓକୁ ସ୍କିପ୍ ମରା ହେଉଛି। ବଟ୍ ଦେଖିଲେ ଗୋଟେ କଣ୍ଟ୍ରୋଭର୍ସି ଭିଡ଼ିଓ ଆସିଗଲା, ସାଙ୍ଗେ ସାଙ୍ଗେ ଦେଖିବା କ'ଣ କହୁଛି, ଆମେ ବି ତା ଉପରେ କିଛି ଟିପ୍ସ ପାଇକି ଭିଡ଼ିଓ କରିବୁ, ହଁ କି ନାହିଁ? ଆପଣମାନେ ବା ଦେଖିବା ପାଇଁ ଚାହୁଁଛନ୍ତି ଏ ଭିଡ଼ିଓ, ତ ଆମେ ଏଣ୍ଟରଟେନମେଣ୍ଟ କଲୁ, ଅସୁବିଧା କେଉଁଠି ରହିଲା? ଆପଣମାନେ ଯଦି ଦେଖିବା ପାଇଁ ନ ଚାହାନ୍ତେ, ଏ ଭିଡ଼ିଓରେ ଭ୍ୟୁଜ୍ ନ ଦିଅନ୍ତେ, ତ ଆମେ କାହିଁକି ଏ ଭିଡ଼ିଓ ଆମେ କାହିଁ ସୋସିଆଲ ମିଡ଼ିଆ ସାମ୍ନାକୁ ଏ ଭିଡ଼ିଓ ଆଣନ୍ତୁ? ତ ଆପଣମାନଙ୍କ ପା ଇଣ୍ଟରେଷ୍ଟେଡ଼ ଅଛି ଏ ଭିଡ଼ିଓ ଦେଖିବା ପାଇଁ, କଳିକଜିଆ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ହେଲା। ଖାଲି ଯେଉଁମାନେ ଏଇସବୁ କଥା କହୁନାହାନ୍ତି, ଭ୍ୟୁଜ୍ ପାଇଁ, ସବସ୍କ୍ରାଇବ୍ ପାଇଁ କହୁନାହାନ୍ତି, ସେମାନଙ୍କର ଆକ୍ଚୁଆଲି ପଡ଼ୁଛି, ସତରେ ସେମାନଙ୍କର ପଡ଼ୁଛି। ସେଥିପାଇଁ ସେମାନେ ଏସବୁ କମେଣ୍ଟ ଦେଉଛନ୍ତି, ହେଲା। ଆଉ କେହି କେହି ସଙ୍ଗୀତାକୁ କହିଛନ୍ତି ମୋଟି, କ'ଣ ପେଚା ମୁହଁ ନା କ'ଣ ସବୁ ୱାର୍ଡ଼ ସବୁ କହିଛନ୍ତି, ହେଲା। ମୁଁ ସେ ଭିତରେ ଗୋଟେ କଥା କହୁଛି, ହେଲା। ଭଗବାନ ତ ସମସ୍ତଙ୍କୁ ଯେଭଳିଆ ଗଢ଼ିଛନ୍ତି, ପରଫେକ୍ଟ ଗଢ଼ିଛନ୍ତି। ସମସ୍ତେ ସୁନ୍ଦର, କେହି ବି ଅସୁନ୍ଦର ନୁହନ୍ତି। ଆଉ ତମ ମାନେ କଥା ଅନୁସାରେ ଯଦି ମୋଟି ବୋଲି କହୁଛ କି ପେଚା ମୁହଁ କି ଯାହା ବି ହଉ କହୁଛ, ସିଏ ତ ସେଇ ପେଚା ମୁହଁ, ମୋଟି ହଉ, ଯାହା ବି ହଉ, ସିଏ ତ ତାର ତ ସେତିକି ଦମ୍ ଅଛି, ଛାତିରେ ସେତିକି ସାହସ ଅଛି, ସେ ସୋସିଆଲ ମିଡ଼ିଆ ସାମ୍ନାରେ କ୍ୟାମେରା ଆଗରେ ବସିକି ପଦେ କଥା କହିପାରୁଛି। ଆଉ ତମେ ସବୁ ପଛଆଡ଼େ ଖାଲି ଭୋକୁଛ, କହିବା ପାଇଁ ସାହସ ନାହିଁ। କ'ଣ ନା ମୋଟି, ଏଟା ସେଟା। ଯଦି ତମର ଦମ୍ ଅଛି, ସେମିତି ସୋସିଆଲ ମିଡ଼ିଆ ସାମ୍ନାରେ କ୍ୟାମେରା ଆଗରେ ତମ ମୁହଁଟାକୁ ଦେଖ, ଆମେ ବି ଟିକେ ଦେଖୁ ତମେ କେତେ ସୁନ୍ଦର, ଆମେ ବି ଟିକେ ଦେଖୁ ନା, ହେଲା। ଅନ୍ୟକୁ କହିବା ପୂର୍ବରୁ ନିଜ ମୁହଁଟାକୁ ଆଇନାରେ ଥରେ ଦେଖିବ, ହେଲା। ତ ହୁଏତ ତମେ ବହୁତ ସୁନ୍ଦର ହେଇଥାଇପାର, ହେଲା। ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, ସିଏ ତା ପାଇଁ ପରଫେକ୍ଟ ଆଉ ସୁନ୍ଦର। ଆମେ ସୋସିଆଲ ମିଡ଼ିଆ ସାମ୍ନାରେ କ୍ୟାମେରା ଆଗରେ ବସି ପଦେ କହୁଛୁ, ତମେ ବି କହିକି ଦେଖାଅ, ତାପରେ ଆମେ ଦେଖିବୁ ତମେ କେତେ ସୁନ୍ଦର, କେତେ କହିବାର ମାନେ ଛାତିରେ ଦମ୍ ଅଛି, ପଦେ ଆସିକି ତମେ ସୋସିଆଲ ମିଡ଼ିଆ ସାମ୍ନାରେ କଥା କହୁଛ, ହେଲା। କେହି କେହି ଆଉ କେହି କେହି କହିଛନ୍ତି କ'ଣ ଗୋଟେ, ମୁଁ କାହା ଭିଡ଼ିଓ ଦେଖିଥିଲି, କେହି କେହି କହିଛନ୍ତି କି ମାନେ ପାଦରେ ଦିନେ କ'ଣ ଲିଜା ମହାପାତ୍ର ପୂଜା କରୁଥିଲା, ଫୁଲ ଫୁଲ ସବୁ ଦାଣ୍ଡରେ ବାରଣ୍ଡାରେ କେଉଁଠି ସବୁ ବିଛେଇକି ସବୁ ଠାକୁରଙ୍କୁ ନେଇକି ବସେଇଥିଲା ନା କ'ଣ। ସେ ଠାକୁର କିଏ ଥିଲେ କ'ଣ ନା ସଙ୍ଗୀତା ମିଶ୍ରକୁ ନେଇ ପାଦରେ ଅଳତା, ମାନେ ସଙ୍ଗୀତା ମିଶ୍ରକୁ ନେଇ ବସେଇଥିଲେ, କାହିଁକିନା ସେ ତା ପରଦିନ ତା ପାଦରେ ତଳ ଚାରିଆଡ଼େ ନା କେଉଁଠି ସବୁ ଅଳତା ବୋଳା ହେଇଥିଲା, ହେଲା ବୋଲି କହିଥିଲ। ଯିଏ ବି କହିଥିଲା ନା, ପ୍ଲିଜ୍ ମୋତେ ସେଇ ଯେଉଁ ଭିଡ଼ିଓଟାର ଲିଙ୍କଟା ଟିକେ ପଠେଇବ ତ, ମୋତେ ପଠେଇବ ପର୍ସନାଲି, ମୁଁ ଦେଖିବି ଯେ ସତ କଥା କି ନାହିଁ। ପାଦରେ ତ ଏମିତି ନାରୀମାନେ ଅଳତା ପିନ୍ଧନ୍ତି ଯେ ତମ କହିବା ଅନୁସାରେ ପାଦ ସାରା ବୁଡ଼ୁଛି କି ଅଳତା କ'ଣ ସବୁ କହିଛ ଯେ ତାକୁ ନେଇକି ପୂଜା କରେଇଛି, ସଙ୍ଗୀତା ଯାଇ ବସିଛି, ତମେ ଦେଖିଛ ସେ ଭିଡ଼ିଓରେ, ସେ ଭିଡ଼ିଓର ଲିଙ୍କଟା ଟିକେ ମୋତେ ପଠେଇବ, ମୁଁ ବି ସେଇଟା ସମସ୍ତଙ୍କୁ ସେୟାର କରିବି, ତମ ଭିଡ଼ିଓ ବି ପ୍ରମୋଟ୍ ହେବ, ଭଲ ହେବ, ହେଲା। ତମେ ସେ ଲିଙ୍କଟା ମୋତେ ଯିଏ ବି କହିଛ, ଯିଏ ବି, ମୁଁ ତା ନାଁ ମନେ ନାହିଁ, ବାକି ଯିଏ ବି କହିଛ, ବାକି ଜଣେ ଜଣେ ଅଛନ୍ତି, ଜଣେ ଅଛନ୍ତି ଆମ ସପୋର୍ଟରେ ଭିଡ଼ିଓ କରୁଛନ୍ତି, ହେଲା, କରୁଛନ୍ତି। ଯେତେବେଳେ ଦେଖିଲେ ଏ ଭିଡ଼ିଓରେ ଭ୍ୟୁଜ୍ ହେଲାନି, ପୁଣି ଆମ ଏଗନେଷ୍ଟରେ ଭିଡ଼ିଓ କରୁଛନ୍ତି। ଆରେ ତମର ମୁହଁ କେତେଟା ମୁହଁ କି? ତମର କେତେଟା ମୁହଁ? ତମେ ଦିମୁଣ୍ଡିଆ ସାପ କି? ଯେଉଁଠି ରହୁଛ ଗୋଟେ ଜାଗାରେ କଥା କହିପାରୁନି। ସେଇମାନେ ଭ୍ୟୁଜ୍, ଲାଇକ୍, ସବସ୍କ୍ରାଇବ୍ ପାଇଁ ସେଇମାନେ ହିଁ ଭିଡ଼ିଓ କରନ୍ତି, ଆମେ ନୁହେଁ। ହେଲେ ଯେଉଁମାନେ ଏପଟ ସେପଟ ସେପଟ ଏପଟ, ସେମାନେ ହିଁ ନିଜକୁ ଭାଇରାଲ୍ କରିବା ପାଇଁ ଏସବୁ ପ୍ଲାନ୍ ଖଞ୍ଜିଥାନ୍ତି, ହେଲା। ଆମେ ସେମିତିଆ ନୁହଁ, ଆମେ ଯେଉଁଟା ସତ୍ ସତ୍ ପଥରେ ଚାଲୁଛୁ ଆଉ ଏମିତି ଚାଲିବୁ, ଆଉ କାହାକୁ ବି ଡରିବୁ ନାହିଁ। କିଛି କିଛି କହୁଛନ୍ତି ତମ ବିଷୟରେ ଭିଡ଼ିଓ କଲେ ତମକୁ କେମିତି ଲାଗିବ? ବାକି ମୁଁ ପରମିସନ୍ ଦେଲି, ମୋ ବିଷୟରେ ଭିଡ଼ିଓ କର, ଭିଡ଼ିଓ କର। ବାକି ମୁଁ ଯେଉଁ କହିନଥିଲି ଗୋଟେ, ମୁଁ ଯେଉଁ କଣ୍ଟ୍ରୋଭର୍ସି ଭିଡ଼ିଓରେ କହିଥିଲି, ଯାହା ଯାହା ସବୁ ପଏଣ୍ଟ ଦେଖିଥିଲି ସେଇ ଉପରେ ମୁଁ ଭିଡ଼ିଓ କରିଥିଲି। ବଟ୍ ମୋ ଉପରେ ଯେଉଁମାନେ ଭିଡ଼ିଓ କରିବ, ମୋର ସବୁ କ'ଣ କ'ଣ ପଏଣ୍ଟ ଦେଖିଛ ସେଇ ଉପରେ ଭିଡ଼ିଓ କରିବ, ନହେଲେ ଲୋକମାନେ ତ ମୋର ଯେଉଁ ସବସ୍କ୍ରାଇବର୍ ଅଛନ୍ତି ନା, ମାନେ ଏମିତି ସଧା ଦେବେ, ତମେ ସୋସିଆଲ ମିଡ଼ିଆରେ ଏକଦମ ଆଉଟ୍ ହେଇଯିବ, ଆଉ ଭିଡ଼ିଓ କରିବନି କି ମୁହଁ ଦେଖାଦେବି ଆସିବନି, ହେଲା, ମୋ ଉପରେ ଭିଡ଼ିଓ କରିବ କର, କ'ଣ କ'ଣ ଟପିକ୍ ଉପରେ ମୋ ଉପରେ ନେଇ କହିବ କୁହ। ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ନାହିଁ, ପିକ୍ ନେଇକି ତୁମେ ଥମ୍ବନେଲ୍ରେ ରଖିବ। ବାକି ମୁଁ ଜାଣିନଥିଲି ଯେତେବେଳେ ମୁଁ ରଖିଥିଲି, ଏବେ ମୁଁ ସେଟାକୁ ମାନେ ରିମୁଭ୍ କରିଦେଇଛି, ମୋ ପିକ୍ ହିଁ ରଖିଛି। ତ ମୁଁ ବି ତୁମମାନଙ୍କୁ କହୁଛି, ମୋ ପିକ୍ ନେଇକି ତୁମେ, ମୁଁ ପରମିସନ୍ ଦେଲି, ମୋ ପିକ୍ ନେଇକି ତୁମେ ଥମ୍ବନେଲ୍ରେ ରଖିକି ମୋ ଉପରେ କ'ଣ ଭିଡ଼ିଓ କରିପାରୁଛ କର, ସେ ପରମିସନ୍ ମୁଁ ତୁମକୁ ଦେଇଦେଲି। ହେଲା, କିଏ କ'ଣ କହିବା କଥା କହୁଛ କୁହ। ହେଲା, ଆଉ ଗୋଟେ ମୁଁ ଭିଡ଼ିଓ ଦେଖିଲି ଯେଉଁଟାକି କାଲି ସଙ୍ଗୀତା କହିଥିଲେ, କ'ଣ କହିଲ, ସିଗ୍ମା ଉପରେ। ହେଲା, ଆଉ ସିଗ୍ମା ଓଡ଼ିଆ ବ୍ଲଗର ସିଏ ଯେଉଁ, ତାଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, ମୋ ଭିଡ଼ିଓ ନିହାତି ତୁମ ପାଖରେ ପଡ଼ିବ। ହେଲା, ତୁମ ମାନେ ତୁମେ ସବୁ ଗୋଟେ ଗ୍ୟାଙ୍ଗ ହେଇକି ନା କି ମୋ ଭିଡ଼ିଓ ମାନେ ପଡ଼ିଲା ମାନେ ତୁମ ଗ୍ୟାଙ୍ଗର କେହି ଜଣେ ଦେଖିଲେ ତୁମକୁ ସେ ଲିଙ୍କ ସେୟାର କରିବେ। ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ହେଲା, ତୁମେ ନା ବହୁତ ସଟର ପଟର ହେଉଛ। ହେଲା, ତମେ ଭାଇରାଲ୍ ହେବା ପାଇଁ ଯାଇଥିଲ ଲିଜା ମହାପାତ୍ର ଘରକୁ, ଏ ଗିଫ୍ଟ ସେ ଗିଫ୍ଟ ନେଇକି ଯାଇଥିଲ। ଯାଉନ ତା ଘରେ ରହିବ, ଡେଲି ତା ମୁହଁଟାକୁ ଦେଖେଇବ, ତମ ଭ୍ୟୁଜ୍ ବଢ଼ିବ। ହେଲା, ତମେ ଯଦି ଚାହୁଁଛ ସେଇଆ, ତମେ ଯାଉନ ତା ଘରକୁ ରହିବ। ଗୋଟେ କଥା ଶୁଣ, ମୁଁ ଦେଖିଲି ତମ ଭିଡ଼ିଓ ଦେଖିଥିଲି 2-3 ଦିନ, କେତେ ଦିନ ପୂର୍ବରୁ ଛାଡ଼ିଥିଲ ମୁଁ ଜାଣିନି, ମୁଁ 2-3 ଦିନ ପୂର୍ବରୁ ଦେଖିଥିଲି। ତମେ ଯେଉଁ ସଙ୍ଗୀତାର ଭିଡ଼ିଓ କ୍ଲିପ୍କୁ ନେଇକି ଚୋରି କରିକି ତମ ଭିଡ଼ିଓରେ ଲଗେଇନ, ତ ତୁମକୁ 5 ଦିନ ଟାଇମ୍ ଦିଆହେଲା, 5 ଦିନ ଟାଇମ୍ ଦିଆହେଲା, ତୁମେ ସେ ଭିଡ଼ିଓ ଡିଲିଟ୍ ମାର, ନହେଲେ ତୁମ ସେଇ ଭିଡ଼ିଓ ଭିତରୁ ସେ ଭିଡ଼ିଓର କ୍ଲିପ୍ ଯେତିକି ତୁମେ ଅଛ ସେଟାକୁ କଟ୍ କର, ଯେମିତି ବି ହଉ। ଆଉ ଯଦି ତୁମେ 5 ଦିନ ଭିତରେ ସେ ଭିଡ଼ିଓ ଡିଲିଟ୍ ନ ମାରିଛ, ତାହେଲେ ଆମେ ତୁମକୁ କପିରାଇଟ୍ ଷ୍ଟ୍ରାଇକ୍ ଦେମୁ। ହେଲା, ମୁଁ ତ ଦେବିନି, ସେ ଯାହା ଭିଡ଼ିଓ ତୁମେ ଚୋରି କରିନି କି ସେଇ ଦେବ କପିରାଇଟ୍ ଷ୍ଟ୍ରାଇକ୍। ହେଲା, ତାପରେ ତମେ କ'ଣ, ତମ ସତ୍ତା ବି ରହିବନି, କେତେଟା ତୁମେ ଚ୍ୟାନେଲ୍ ଖୋଲି ପାରୁଛ ପାର। ହେଲା, ଏଇଟା ୟୁଟ୍ୟୁବ୍ ଗାଇଡ଼ଲାଇନ୍। ତୁମେ ଗାଇଡ଼ଲାଇନ୍ସ କିଛି ଜାଣିଛ ନା ନାହିଁ? ନା ଖାଲି ଚାଲି ଆସିଛ ଭିଡ଼ିଓ କରିବା ପାଇଁ କହିଦେଉଛ? ଯେଉଁମାନେ ରୋଷ୍ଟ ଭିଡ଼ିଓ କରୁଛନ୍ତି ଆଉ ତାଙ୍କର ତ କାହିଁ କପିରାଇଟ୍ ଷ୍ଟ୍ରାଇକ୍ ଲାଗୁନି? ଆରେ, ସେମାନେ ଯେଉଁ ରୋଷ୍ଟ ଭିଡ଼ିଓ କରୁନାହାନ୍ତି, ସେମାନେ ଗୋଟେ ଗୋଟେ ପ୍ରଫେସନାଲ୍ ଆକ୍ଟର, ତାଙ୍କ ଉପରେ ସେ ଭିଡ଼ିଓ କରୁଛନ୍ତି। ସେମାନେ ପ୍ରଫେସନାଲ୍ ଆକ୍ଟର, ସେମାନେ ଚାହୁଁଛନ୍ତି ଆମେ କେତେ ଭାଇରାଲ୍ ହେଇପାରିବୁ, ସେମାନେ କରନ୍ତୁ। ବାକି ସେମାନେ ପ୍ରଫେସନାଲ୍ ଆକ୍ଟର ମାନେ ସେମାନେ ଚାହିଁଲେ ତାଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ମାନେ ଲଗେଇ ପାରିବେ, ବଟ୍ ସେମାନେ ଲଗାଉନାହାନ୍ତି। ସେମାନେ ଚାହୁଁଛନ୍ତି ଆମେ ଏଙ୍କ ମାଧ୍ୟମରେ ଭାଇରାଲ୍ ହେବୁ। ବଟ୍ ଆମେ ତ ନର୍ମାଲ୍ ନା, ଆମ ଭିଡ଼ିଓ କ୍ଲିପ୍ ନେଇକି ତମେ ପକେଇବ ଆଉ ଆମେ ଛାଡ଼ିଦେବୁ? ଆମେ ଛାଡ଼ିଦେବୁ କି? ଆମେ କପିରାଇଟ୍ ଷ୍ଟ୍ରାଇକ୍ ଲଗେଇବୁ। ହେଲା, ତମେ ସେ ମାନେ ରୁଲ୍ସ ଜାଣିନ, ଗାଇଡ଼ଲାଇନ୍ସ ସବୁ ଜାଣିନ, ସେଥିପାଇଁ ମାନେ ରୋଷ୍ଟ ଭିଡ଼ିଓ ଦେଖିଦେଲ, ଦେଖିଦେଇକି କରିଦେଲ। ହଉ କର, ଯେତେବେଳେ ନାମଟା ନେବ ସେତେବେଳେ ବୁଝିବ, ସେତେବେଳେ ବୁଝିବ। ହେଲା, ତମକୁ 5 ଦିନ ଟାଇମ୍ ଦିଆହେଲା ବା, ତା ଭିତରେ ସେ ଭିଡ଼ିଓ ଡିଲିଟ୍ ମାର ପୁରା, ନହେଲେ ସେ ଭିଡ଼ିଓ କ୍ଲିପ୍ ଯେତିକି ବି ନେଇକି ରଖିଛ ସେଟାକୁ କଟ୍ କରିକି ଉଡ଼ାଅ, ଯେମିତି ବି ହଉ। ଆଉ ତମେ ଭାବୁଛ କି ଏଇଟା ମିଛ ବୋଲି? ତମ ଚ୍ୟାନେଲ୍କୁ ବଞ୍ଚେଇବାର ଅଛି ନା, ଜଲ୍ଦି ଜଲ୍ଦି ଏସବୁ କାମ କର। ହେଲା, ଆଠୁ କ'ଣ ହେଲ୍ପ ନେବ, ଜଲ୍ଦି ଜଲ୍ଦି ଯାଅ ତାକୁ ପଚାର। ଆମେ ଜାଣିଛୁ ତମେ କାହା ମାଧ୍ୟମରେ ଚାଲୁଛ ସବୁ, ଆମେ ଜାଣିଛୁ। ହେଲା, ତମକୁ ସିଗ୍ମା ତମକୁ କେବଳ କହୁଛି, ତମେ ଜାଣିଛ, ତମେ ଭିଡ଼ିଓ କ୍ଲିପ୍ ତମେ ନେଇଛ, ତମକୁ ଏକା କହୁଛି ମୁଁ ଏ ଭିଡ଼ିଓ ମାଧ୍ୟମରେ। ହେଲା, ମୋ ତମ ଉପରେ କୌଣସି ଶତ୍ରୁତା ନାହିଁ। ବାକି ତମେ ଯେଉଁ ଭିଡ଼ିଓ, ମୁଁ ବି କାହା ଉପରେ ନେଇକି ଭିଡ଼ିଓ କରୁଛି, ତମେ ବି କାହା ନାଁରେ ଭିଡ଼ିଓ କରୁଛ, ତମେ ତମ କଥାରେ କୁହ ନା, ଭିଡ଼ିଓ କ'ଣ ଚୋରି କରିକି ଲଗାଉଛ? ଭିଡ଼ିଓ କ'ଣ ପାଇଁ ଚୋରି କରି ଲଗେଇଲ? ତା ଭିଡ଼ିଓ କ'ଣ ତମେ ଛୋଟଟେ କାଟିକି ତମ ଭିଡ଼ିଓରେ ପେଷ୍ଟ କରିଦେଇଛ? ଜଲ୍ଦି ସେ ଭିଡ଼ିଓ ଡିଲିଟ୍ ମାର। ହେଲା, ସଙ୍ଗୀତା ବି କହିଥିଲା, ମୁଁ ତା ଭିଡ଼ିଓ ଦେଖିଥିଲି, ସଙ୍ଗୀତା ବି କହିଥିଲା, ମୁଁ ବି କହୁଛି। ହେଲା, ତମେ କପିରାଇଟ୍ ଷ୍ଟ୍ରାଇକ୍ ଜଲ୍ଦି ଲାଗିବ, ବହୁତ ଜଲ୍ଦି। ଆମେ ସେ ପ୍ରୋସେସ୍ ଷ୍ଟାର୍ଟ କରିଦେଲୁଣି। ତେଣୁ ଜଲ୍ଦି ତମେ, ଆମେ ଦେଖିମୁ 5 ଦିନ ଭିତରେ ତମ ଭିଡ଼ିଓ ଡିଲିଟ୍ ନ ହେଇଛି, ତାହେଲେ କପିରାଇଟ୍ ଷ୍ଟ୍ରାଇକ୍ ଥୁଆ, ତମ ଚ୍ୟାନେଲ୍ ଡିଆକ୍ଟିଭେଟ୍ ହେଲା। ଆଉ ଗୋଟେ କଥା, ମୁଁ ଯେଉଁ କହିଥିଲି ଆମର କଣ୍ଟ୍ରୋଭର୍ସି ଭିଡ଼ିଓରେ, ସେ ଯେଉଁ କ'ଣ ଶାଶୁ କଥା, ଯେଉଁ ଗୋଡ଼ ଘଷିବା କଥା କହିଥିଲି, ବହୁତ ଲୋକ ବହୁତ କମେଣ୍ଟ ମୋତେ ଦେଇଥିଲେ କି ତୁମର କ'ଣ ହେଉଛି, ମା ଝିଅର ସେବା କରୁଛି, ଶାଶୁ ବୋହୂର ସେବା କ'ଣ ପାଇଁ କରିବନି, ତାଙ୍କର ଏତେ କ୍ଲୋଜନେସ୍ ଅଛି। ହଁ, ମୁଁ ମାନୁଛି ମା ଝିଅର ସେବା କରୁଛି, ଶାଶୁ ବୋହୂର ବି ସେବା କରିବ, ଭଲ କଥା, କିଛି ଖରାପ କଥା ନୁହେଁ। ବାକି ମୋ କହିବା କଥା, ସେଇଟାକୁ ତୁମେ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛ। ଆଉ ଗୋଟେ କଥା, ମୁଁ ତ ସେଇଠି ତା ଶାଶୁ କଥା କହିଲି, ତମ ଏତେ ମାନେ ପଡ଼ିଗଲା, ତମ ଦେହ ହାତ ସବୁ ପଡ଼ିଗଲା। ଆଉ ଯେତେବେଳେ ଲିଜା ମହାପାତ୍ର କ'ଣ ଥିଲା, ସୁଭଦ୍ରା ନାଁରେ ମିଛରେ ତା ଥମ୍ବନେଲ୍ ରଖିକି କହିଥିଲା ତା ଶାଶୁର ହାତ ଭାଙ୍ଗି ଦେଉଛି, ବୃଦ୍ଧାଶ୍ରମରେ ନେଇ ଛାଡ଼ୁଛି, ମାନେ ମିଛରେ ଯେଉଁ ଷ୍ଟୋରିଟା କରିଥିଲା, ଆଉ ସେତେବେଳେ ତମେ ସବୁ କୁଆଡ଼େ ଯାଇଥିଲ? କେଉଁଠି ଶୋଇପଡ଼ିଥିଲ? କାହିଁ ତା ସେ ମାନେ ସେଇ କଥାଟା ତ ଜାଣିକି ତମେ ତାକୁ କିଛି କୋଶ୍ଚେନ୍ କଲନି? ସେ ଭିଡ଼ିଓକୁ ସେ ଡିଲିଟ୍ ମାରିଦେଲା। ବର୍ତ୍ତମାନ ତ ତମେ ତାକୁ କିଛି ବି କୋଶ୍ଚେନ୍ କଲନି। ଓହୋ, ସିଏ କଲେ ଲୀଳା ଆଉ ଆମେ କଲେ କିଳା ନା କ'ଣ?
ଆଉ ବେଶୀ ଏପଟ ସେପଟ କରିବିନି। ଆଉ ମୁଁ କହୁଛି, ପୁଣି ଯଦି ଏମିତି କିଛି ଟପିକ୍ ପାଇବି ନା, ମୁଁ ପୁଣି ଭିଡ଼ିଓ କରିବି। ମୁଁ କେବେ ବି ଷ୍ଟପ୍ ହେବିନି। ଯେତେ ପର୍ଯ୍ୟନ୍ତ ତୁମେ ଏଇ ଟପିକ୍କୁ ଟ୍ରେଣ୍ଡରେ ରଖିଥିବ, ସେତେ ପର୍ଯ୍ୟନ୍ତ ଆମେ ପୁଣି ବେକ୍ ଆସୁଥିବୁ, ପୁଣି ଏମିତି ଭିଡ଼ିଓ କରୁଥିବୁ ଆମେ। ଆଉ ତୁମେମାନେ ସେମିତି ଏଣ୍ଟରଟେନମେଣ୍ଟ କର। ଆଉ ଗୋଟେ କଥା, ମାନେ ତାକୁ ଯେଉଁ ମାନେ ମୁଁ କିଛି କିଛି କ୍ଲୁ ପାଉଛି ହେଲା, ଯାହା ଯାହା ବିଷୟରେ ଭିଡ଼ିଓ କରାହେଉନି, ସେସବୁ ଫେକ୍ ଆଇଡ଼ି ଖୋଲିଛି। ଖୋଲିକି ତାକୁ ତ ବାଜୁଛି ଡାଇରେକ୍ଟ ତା ଚ୍ୟାନେଲରେ। ସେ କାହାକୁ କିଛି କହିପାରୁନି, ପୁରା ଭଦ୍ର ହିସାବରେ ନାଟକ କରୁଛି ହେଲା। କେମିତି କହିବ, ମୁଁ ଦୟାଳୁ, ମୁଁ ଏଟା ସେଟା ସବୁ କହୁଛି। ବାକି ସେ ଯେଉଁ ଫେକ୍ ଆଇଡ଼ି ଖୋଲିକି ପୁରା ସ୍ଲାଙ୍ଗସ୍ ୟୁଜ୍ କରୁଛି। ଏଇଟା ମୁଁ ଟିକେ ଟିକେ କ୍ଲୁ ପାଇଲିନି। ଯେତେବେଳେ ପ୍ରୁଫ୍ ପାଇବି ନା, ପୁରା ସାମ୍ନାକୁ ଆଣିବି, ପୁରା ମିଡ଼ିଆ ସାମ୍ନା, ପୁରା ସୋସିଆଲ ମିଡ଼ିଆ ସାମ୍ନାକୁ ଆଣିବି ହେଲା। ହଉ ହେଲା, ଆଉ କିଛି ବେଶୀ କଥା କହିବିନି, ଆଜି ପାଇଁ ରହୁଛି। ଆଉ ଶୁଣ, ରହିଗଲା ଗୋଟେ କଥା, ଜମା ବି ବେଡ଼୍ କମେଣ୍ଟ ଦେବାକୁ ସାହସ ବି କରିବନି ହେଲା। ଯଦି ତୁମେ ବେଡ଼୍ କମେଣ୍ଟ ଦିଅ, ତାହେଲେ ତା ପରିଣାମ ତୁମେ କ'ଣ ଜାଣିବ? ମୁଁ କିଛି ବେଡ଼୍ କମେଣ୍ଟର ରିପ୍ଲାଏ ଦେବିନି, ମୁଁ କିଛି ବି ରିପ୍ଲାଏ ଦେବିନି। ମୋର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ସେ ଏମିତି କଥା କହିବେ, ତୁମ ବେଡ଼୍ କମେଣ୍ଟକୁ ତାଙ୍କ କମେଣ୍ଟ ଏମିତି କଥା କହିବେ, ତୁମେ ସୋସିଆଲ ମିଡ଼ିଆରୁ ପୁରା ଆଉଟ୍ ହେଇଯିବ ହେଲା। ତେଣୁ ଚିନ୍ତା କରିକି ଯଦି ବେଡ଼୍ କମେଣ୍ଟ ମନକୁ ଆସୁଥିବ ନା, ଏକଦମ ଚୁପ୍ ହେଇଯିବ। ବେଡ଼୍ କମେଣ୍ଟ ଦେବାକୁ ଜମା ବି ସାହସ କରିବନି। ତୁମେ ଯେତେ ବି ବେଡ଼୍ କମେଣ୍ଟ ଦେବ, ମୁଁ ଆଗକୁ ସେତେ ଭିଡ଼ିଓ କରିବି, ପ୍ରତ୍ୟେକ ଦିନ ଭିଡ଼ିଓ କରିବି। କିଏ ମୋର କ'ଣ କରିବ ମୁଁ ଦେଖିବି ହେଲା। ହଉ ଚାଲନ୍ତୁ, ଆଜି ପାଇଁ ଏତିକି। ବହୁତ ବକ ବକ ହେଲି, ବହୁତ ମୁଣ୍ଡ ଟିଣ ହେଲା ଏସବୁ ବିଷୟରେ କଥା ହେଇକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।